ରାଜନୀତିର ଫୋକସରେ ସବୁବେଳେ କଟକ ଥାଏ। ଏଥର କଟକରେ ଦେଖିବାକୁ ମିଳିବ ରୋଚକ ଲଢ଼େଇ, କାରଣ ଏଥର ମଇଦାନରେ ଉଭୟ ନୂଆ ଏବଂ ପୁରୁଣା ମୁହଁ ଅଛନ୍ତି, କିନ୍ତୁ ଦୁଇ ଚେହେରା ବେଶ ବଡ଼। ଭର୍ତ୍ତୃହରି 6 ଥରର ସାଂସଦ, କିନ୍ତୁ ଏଥର କରିଛନ୍ତି ଦଳ ବଦଳ, ବିଜେପିରୁ ନିର୍ବାଚନ ଲଢୁଛନ୍ତି। ସେହିପରି ସଂତୃପ୍ତ ମିଶ୍ର ରାଜନୀତିରେ ନୂଆ ଚେହେରା, କିନ୍ତୁ ସେ ଲଢୁଛନ୍ତି 6 6 ଥର ବିଜେଡି କବ୍ଜାରେ ଥିବା କଟକ ଆସନରୁ ବିଜେଡି ପ୍ରାର୍ଥୀ ଭାବେ। ଆଉ କଂଗ୍ରେସ ସେ ଯାଏ ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ ଏଥର ଲଢ଼େଇ ରୋଚକ ହେବ ବୋଲି କୁହାଯାଉଛି। ବିଶେଷଜ୍ଞ କହୁଛନ୍ତି ଏଥର କଟକରେ ହେବ କଡ଼ା ଟକ୍କର। ଭର୍ତ୍ତୃହରି ମହତାବଙ୍କ କଥା ଆମେ କହୁଛେ, 6 6 ଥର ସେଇ କଟକରୁ ହିଁ ସାଂସଦ ହିସାବରେ ନିଜର କର୍ତ୍ତୃତ୍ୱ ଦେଖାଇଛନ୍ତି, ନିଜର ସଂଗଠନ ମଧ୍ୟ ଅଛି କଟକରେ, କିନ୍ତୁ ସେତେବେଳେ ସେ ବିଜେଡି ସହିତ ଥିଲେ। ବର୍ତ୍ତମାନ ସେ ଦଳ ଛାଡ଼ିଛନ୍ତି, ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଏବଂ ଗତକାଲି ରାତିରେ ହିଁ ବିଜେପି ତାଙ୍କୁ କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଦିଲ୍ଲୀରୁ ଫେରିଛନ୍ତି ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ମହତାବକୁ ପାଛୋଟିବାକୁ ବରିଷ୍ଠ ନେତାମାନେ ଏବଂ ସମର୍ଥକମାନେ ପହଞ୍ଚି ସାରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ବିଜେଡି ଯାହାକୁ ପ୍ରାର୍ଥୀ କରିଛି ସଂତୃପ୍ତ ମିଶ୍ର, ସଂତୃପ୍ତ ମିଶ୍ରଙ୍କୁ ନେଇକି କେମିତି ଦଳ ଆଗକୁ ଯିବ? ସଂତୃପ୍ତ ମିଶ୍ରଙ୍କର ବର୍ତ୍ତମାନର ପୂର୍ବର ଯଦି ରାଜନୀତି କଥା କହିବା, ପୂର୍ବ ରାଜନୀତିରେ ତାଙ୍କର ବିଶେଷ କିଛି ଅଭିଜ୍ଞତା ନାହିଁ। କିଛି ମାସ ତଳେ ସେ ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବରୁ ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ନିଜର ପରିଚୟ ରଖିଥିଲେ। ବର୍ତ୍ତମାନ କେମିତି କ'ଣ ଦଳ ତାଙ୍କୁ ନେଇ ଆଗକୁ ଯିବ ଏବଂ ସେଠାରେ କେତେ ବଡ଼ ଫାଇଟ୍ ସାମ୍ନାକୁ ଆସିବ, ତାକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ସାମ୍ନାକୁ ଆସିଗଲାଣି। ଦିଲ୍ଲୀରୁ ଫେରିଛନ୍ତି ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ମହତାବ ଯେତେବେଳେ ବିଜେଡିରେ ଥିଲେ, ବିଜେଡିର କହିବା କଥା ବିଜେଡିର ନାଁ ହିସାବରେ ସେ ଜିତାପଟ ହାସଲ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ବିଜେଡି ଛାଡ଼ି ସାରିଛନ୍ତି, ବିଜେପିରେ ଯୋଗ ଦେଇ ସାରିଛନ୍ତି, ତ ସଂଗଠନ କିମ୍ବା ତାଙ୍କର ଭୋଟ ବ୍ୟାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି ତରଫରୁ କୁହାଯାଉଛି। ରୋଚକ ଲଢ଼େଇ ଏଥିପାଇଁ କହୁଛୁ, କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। କଂଗ୍ରେସର ସେତିକି ମାତ୍ରାରେ ଦବଦବା ଆଉ ବିଶେଷ ଭାବରେ କଟକରେ ନାହିଁ, କେବଳ ବାରବାଟୀ କଟକ ଆସନକୁ ଛାଡ଼ିଦେଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସଂତୃପ୍ତ ମିଶ୍ରଙ୍କର କେମିତି କ'ଣ ସେଠାରେ ବେସ୍ କରିବାରେ ସକ୍ଷମ ହେବ ବିଜେଡି? ପୂର୍ବରୁ ଯେଉଁ ବେସ୍ଟି ଭର୍ତ୍ତୃହରି ମହତାବଙ୍କ ସପକ୍ଷରେ ଥିଲା, ସେଇ ସମର୍ଥକମାନେ, ସେଇ ଭୋଟରମାନେ ବର୍ତ୍ତମାନ ସଂତୃପ୍ତ ମିଶ୍ରଙ୍କ ସହିତ ରହିବେ କି ନାହିଁ, ତାକୁ ନେଇକି ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି। କଟକ ପାଇଁ ଗତକାଲି ରାତିରେ ହିଁ ଭର୍ତ୍ତୃହରି ମହତାବଙ୍କ ନାଁ ସାମ୍ନାକୁ ଆସିଲା ଏବଂ ସେ ଯେମିତି ଭାବରେ ନାଁ ସାମ୍ନାକୁ ଆସିଲା, ତା ପୂର୍ବରୁ ଯେଉଁ ନାଁକୁ ସବୁ ନେଇ ଚର୍ଚ୍ଚା ହେଉଥିଲା, ଅନୁଭବ ମହାନ୍ତିଙ୍କ ନାଁ ବି ଚର୍ଚ୍ଚା ଭିତରେ ଥିଲା, ସେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ବିଜେଡି, କ୍ଷମା କରିବେ, ବିଜେପି ସୁପ୍ରିମୋ ଏବଂ ବିଜେପିର ଯେଉଁମାନେ ମୁଖ୍ୟ ଅଛନ୍ତି ଟାଣୁଆ ନେତାମାନେ, ସେମାନେ ସେସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ସାରିଛନ୍ତି ଏବଂ ଭର୍ତ୍ତୃହରି ମହତାବକୁ କ୍ୟାଣ୍ଡିଡେଟ୍ କରାଯାଇଛି ବିଜେପି ତରଫରୁ କଟକ ଲୋକସଭା କ୍ଷେତ୍ର ପାଇଁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସଂତୃପ୍ତ ମିଶ୍ରଙ୍କୁ ନେଇକି ବିଜେଡି ଆଗକୁ ବଢ଼ିବାକୁ ଚାହୁଁଛି। ସଂତୃପ୍ତ ମିଶ୍ରଙ୍କର ବର୍ତ୍ତମାନ ରାଜନୀତିରେ ବିଶେଷ ଅଭିଜ୍ଞତା ନାହିଁ, କିନ୍ତୁ ବିଜେଡିର ନାଁ ନେଇ ଯେତେବେଳେ ସେ ଆଗକୁ ବଢୁଛନ୍ତି, ପାଷ୍ଟ ରେକର୍ଡ କିଛି ନାହିଁ, ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ସେମିତି ଅଭିଯୋଗର ଫର୍ଦ୍ଦ ନାହିଁ, ଯାହାକୁ ନେଇକି ଗୋଟେ ବଡ଼ ମୁଦ୍ଦା କରିପାରିବ ବିଜେପି କିମ୍ବା କଂଗ୍ରେସ। କେମିତି କ'ଣ ରାଜନୀତିରେ ସେ ଆଗକୁ ଯିବେ ତାହା ବି ବର୍ତ୍ତମାନ ଚର୍ଚ୍ଚା ଭିତରେ। ଭର୍ତ୍ତୃହରି ମହତାବ ଏବଂ ସଂତୃପ୍ତ ମିଶ୍ରଙ୍କ ପରେ କଂଗ୍ରେସ କାହାକୁ କ୍ୟାଣ୍ଡିଡେଟ୍ କରୁଛି ତା ଉପରେ ବି କ୍ୱେଶ୍ଚିନ୍ ବର୍ତ୍ତମାନ ଆରମ୍ଭ ହେଲାଣି, କାହିଁକିନା ଦୁଇ ଦୁଇ ଜଣ ତୁଙ୍ଗ ନେତା ଯେତେବେଳେ ରହୁଛନ୍ତି, ଫିଲ୍ଡରେ ରହୁଛନ୍ତି, ମଇଦାନରେ ରହୁଛନ୍ତି, ତାଙ୍କ ଅପୋଜିଟ୍ରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ? ଅନ୍ୟପକ୍ଷରେ ବାକି ଯେଉଁ ଛୋଟ ଅନ୍ୟ ସବୁ ଦଳ ରହିଲେ, ସେମାନେ ବି ନିଜର ମୁହଁ ସେଇ ହିସାବରେ ବାଛୁଛନ୍ତି, କିଏ କେମିତି କେଉଁ ହିସାବରେ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ନେଇପାରିବେ ତାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରହିଛି ଏବଂ କଟକରେ କେଉଁ ରାଜନୀତିର ହାୱା ଦେଖିବାକୁ ଯାଉଛନ୍ତି ଭୋଟର, ତା ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସହଯୋଗୀ ନଭେଶ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅତିଥିମାନେ ଅଛନ୍ତି, ପରିଚିତ କରାଇ ଦିଏ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି, ରାଜନୈତିକ ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର କର ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ନଭେଶ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଭର୍ତ୍ତୃହରି ମହତାବ ଆଜି ଦିଲ୍ଲୀରୁ ଫେରୁଛନ୍ତି, କିନ୍ତୁ ତାଙ୍କ ନାଁ ଘୋଷଣା ହେବା ପରେ ନିର୍ବାଚନୀ ହାୱା ହୁଏତ ଲୋକମାନେ କାହାକୁ ଭାବୁଛନ୍ତି, ବର୍ତ୍ତମାନ ଗ୍ରାଉଣ୍ଡରେ କେମିତି ରାଜନୀତି ଅଛି, ଆପଣ ଟିକେ କଟକର ରାଜନୀତି ନେଇକି ପ୍ରଥମେ ସୂଚନା ଦେଇ ଦିଅନ୍ତୁ।
ଦିନକୁ ଦିନ ବେଶୀ ରୋଚକ ହେବାରେ ଲାଗିଛି, କାରଣ କଟକ ଯେଉଁ ରହିଛି ସାଂସଦୀୟ କ୍ଷେତ୍ର, ପ୍ରଥମେ ତ ଚର୍ଚ୍ଚା ହେଉଥିଲା ଯେ ଯଦି ଆମେ ବିଜେପି କଥା କହିବା ତେବେ ଭର୍ତ୍ତୃହରି ମହତାବଙ୍କ କଥା ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ଚର୍ଚ୍ଚାରେ କିଛି ସମୟ ପାଇଁ ବିରାମ ଲାଗିଲା ଏବଂ ଅନୁଭବ ମହାନ୍ତିଙ୍କ ନାଁ ଚର୍ଚ୍ଚାକୁ ଆସିଲା, କିନ୍ତୁ ସେ ଅନୁଭବ ମହାନ୍ତିଙ୍କ ଚର୍ଚ୍ଚା ଗତକାଲି ହିଁ ଶେଷ ହୋଇଯାଇଛି, କାରଣ ଗତକାଲି ବିଜେପି ତାର ପ୍ରାର୍ଥିତ୍ୱ ସ୍ପଷ୍ଟ କରିସାରିଛି ଭର୍ତ୍ତୃହରି ମହତାବଙ୍କ ରୂପରେ। ଯଦି ଆମେ ଦୁଇ ଜଣଙ୍କୁ ଦେଖିବା, ଆପଣ ଯେଉଁ କମ୍ପାରିଜନ କରୁଥିଲେ ବାସ୍ତବିକ ସଠିକ କମ୍ପାରିଜନ ଆପଣଙ୍କର ରହିଛି। ଯଦି ଆମେ ତାକୁ ଟିକେ ମାଜିବା ବା ଆଉ ଟିକେ ତାକୁ ଭିତରକୁ ଯିବା, ସନ୍ତୃପ୍ତ ମିଶ୍ର କଟକ ସହରରେ 40 ବର୍ଷ ତଳେ ଥିଲେ, ଅର୍ଥାତ୍ ତାଙ୍କର ସ୍କୁଲିଂ ଏଇଠି ହେଇଛି ଏବଂ ତାଙ୍କର ହାୟର ଏଜୁକେସନ କଥା ଯଦି କଥା କହିବା ତାହା ହେଇଛି। କଟକ ସହରର କିଛି ଲୋକଙ୍କୁ ସେ ଜାଣିଛନ୍ତି ବା ତାଙ୍କର ସହପାଠୀମାନେ ଅଛନ୍ତି ସେମାନଙ୍କୁ ସେ ଜାଣିଛନ୍ତି। ବାକି ବିଶେଷ କିଛି ତାଙ୍କର କଟକ ସହର ସହିତ ସମ୍ପର୍କ ନାହିଁ, ଜିଲ୍ଲା କଥା ତ ଦୂରରେ ଥାଉ। ଭର୍ତ୍ତୃହରି ମହତାବଙ୍କ କଥା ଯଦି କହିବା, ଭର୍ତ୍ତୃହରି ମହତାବ 6 6 ଥର ସାଂସଦ ଏବଂ ତାଙ୍କର ତୃଣମୂଳ ସ୍ତରରେ ସଂଗଠନ ମଧ୍ୟ ସେମିତି ରହିଛି। କିନ୍ତୁ ଯେଉଁଭଳି ସଂଗଠନ ବାସ୍ତବିକ ଜଣେ 25 ବର୍ଷ ପୁରୁଣା ରାଜନୀତିଜ୍ଞ ରହିବା କଥା, ତାହା ଭର୍ତ୍ତୃହରି ମହତାବଙ୍କ ପାଖରେ ନାହିଁ। ଭର୍ତ୍ତୃହରି ମହତାବ ସାଂସଦ ହିସାବରେ ଯେତେବେଳେ ଦିଲ୍ଲୀ ଯାଇଛନ୍ତି, ନିହାତି ଏବେ ଅନେକ ପୁରସ୍କାର ତାଙ୍କୁ ସର୍ବୋଚ୍ଚ ସାଂସଦ ହିସାବରେ ମିଳି ସତ, କିନ୍ତୁ ତାଙ୍କ ନିର୍ବାଚନ କ୍ଷେତ୍ରର ଲୋକମାନଙ୍କ ଭିତରେ ଗ୍ରହଣୀୟତା ଭର୍ତ୍ତୃହରି ମହତାବଙ୍କର ଏତେ ନାହିଁ। ତେଣୁ ଏଇଟା ରହିଲା ଦୁଇ ଜଣଙ୍କର ମାଇନସ୍ ପଏଣ୍ଟ। ଯଦି ପ୍ଲସ୍ ପଏଣ୍ଟ କଥା ଆମେ କହିବା, ସନ୍ତୃପ୍ତ ମିଶ୍ରଙ୍କ ଠାରୁ ଆରମ୍ଭ କରିବା। ସନ୍ତୃପ୍ତ ମିଶ୍ର 40 ବର୍ଷ ପରେ କଟକକୁ ଫେରିଛନ୍ତି ସତ, କିନ୍ତୁ ତାଙ୍କର ରାପ ଯଦି କହିବା, ସେ ରାପ ସେ ବଜାୟ ରଖିଛନ୍ତି ଏବଂ 40 ବର୍ଷ ମଧ୍ୟରେ ତାଙ୍କର ଯୋଉ ସ୍କୁଲ ମେଟ୍ ଥିଲେ, ଯୋଉ ବ୍ୟାଚମେଟ୍ ଥିଲେ, କଲେଜ ମେଟ୍ ଥିଲେ, ସେମାନଙ୍କ ସହିତ ଲଗାତାର ସେ
ଓକେ, ଯେମିତି ଭାବରେ ଆପଣଙ୍କର ଆନାଲିସିସ୍ ରହୁଛି ନଭେଶ, ଆପଣଙ୍କ ଆନାଲିସିସ୍କୁ ନେଇକି ଆମେ ଆଗକୁ ବଢ଼ିବା। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କୁ କ'ଣ ଲାଗୁଛି କଟକର ରାଜନୀତି, କଟକର ଲଢ଼େଇ, ଏଇ ଦୁଇ ଜଣ ସାମ୍ନାସାମ୍ନି ଯିଏ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ, କେମିତି କ'ଣ?
ନାଇଁ ବନ୍ଦିତା, ଦେଖନ୍ତୁ, ଟଫ୍ ଫାଇଟ୍ ଡେଫିନେଟଲି ହବ। ଏଟା ଇଜି ଫାଇଟ୍ ହବନି, ଟଫ୍ ଫାଇଟ୍ ହବ, କାହିଁକିନା ଦି ଜଣ ଯାକ କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍ ଆଣ୍ଡ ଦିଟା ଯାକ ପାର୍ଟି ବି ବର୍ତ୍ତମାନ ଗୋଟେ ସେଣ୍ଟରରେ ରୁଲିଂ ପାର୍ଟି ଅଛି, ଗୋଟେ ଷ୍ଟେଟରେ ରୁଲିଂ ପାର୍ଟି ଅଛି।
ଆଜ୍ଞା।
ତ ତେଣୁ ଫାଇଟ୍ ଭଲ ହବ। କିନ୍ତୁ ମୋର ଗୋଟେ ଧାରଣା, ମୋର ଯାହା ଆନାଲିସିସ୍ କହୁଛି ଯେ ଭର୍ତ୍ତୃହରି ମହତାବଙ୍କର ଏଜ୍ ଟିକେ ଅଛି, ମୁଁ କହୁନି ବେଶୀ ଏଜ୍ ଅଛି, କିନ୍ତୁ ଟିକେ ଅଧିକା ତାଙ୍କର ରହୁଛି। ତାର କାରଣ ବି ମୁଁ ଆପଣଙ୍କୁ କହିବି ବନ୍ଦିତା। ପ୍ରଥମ କାରଣ ହଉଛି ସିଏ ଗତ 26 ବର୍ଷ ଧରିକି ସିଏ ସେଠି ଏମପି ହେଇକି ଅଛନ୍ତି। ତେଣୁ 26 ବର୍ଷ ଭିତରେ କିଛି ନା କିଛି ତାଙ୍କର ଭୋଟ ବ୍ୟାଙ୍କ ନିଶ୍ଚିତ ଭାବେ ସବୁ ଆସେମ୍ବଲି ସେଗମେଣ୍ଟରେ କ୍ରିଏଟ କରିଥିବେ।
ଆଜ୍ଞା।
ଏଇଟା ତାଙ୍କର number 1 plus point. Number 2 plus point ହଉଛି ଯେ ଆପଣଙ୍କର ସିଏ ଯୋଉ ବିଜେଡିର ଯୋଉ ଏମଏଲଏ ମାନେ ଥିଲେ, ତାଙ୍କ ସାଙ୍ଗରେ ତାଙ୍କର ପର୍ସନାଲ ରେପୋ ବହୁତ ଭଲ ଥିଲା।
ହୁଁ ହୁଁ
ତ ତେଣୁ ସେମାନେ କେତେ ହୋଲ ହାର୍ଟେଡଲି ବିଜେଡିର ଯିଏ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଯିଏ ତୁରନ୍ତ ମିଶି ମିଶି ଯାହାଙ୍କୁ ଟିକଟ ଦିଆ ହେଇଗଲା, ତାଙ୍କୁ ସେମାନେ କେତେ ମାତ୍ରାରେ ସାହାଯ୍ୟ କରିବେ ସେଇଟା ଦେଖିବାର ଅଛି।
ଆଜ୍ଞା।
ତାର କାରଣ ବହୁତ ଇନଷ୍ଟାନ୍ସେସ୍।
ଆଚ୍ଛା, ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ଯୋଉ କଥା କହୁଛନ୍ତି, ଡକ୍ଟର କର, ଆପଣ ବି ସେଥିରେ ଏକମତ କି ଏମଏଲଏ ମାନଙ୍କର ସହଯୋଗ ନିହାତି ଭାବରେ ଆବଶ୍ୟକ ଏମପି କ୍ୟାଣ୍ଡିଡେଟକୁ, କିନ୍ତୁ ଏଇ ଭର୍ତ୍ତୃହରି ବନାମ ସନ୍ତୃପ୍ତ ମିଶ୍ର, ଆପଣ କେମିତି କ'ଣ ଦେଖୁଛନ୍ତି କଟକର ସେ ଲଢ଼େଇ?
ନାଇଁ, ଲଢେଇ ଏଥର ସନ୍ତୃପ୍ତ ମିଶ୍ର ନୂତନ ପ୍ରାର୍ଥୀ ହିସାବରେ ସେ ଉଭା ହେଇଛନ୍ତି କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ। ଜଣେ ପ୍ରଥମେ ଯେତେବେଳେ ନିର୍ବାଚନ ଲଢିବାକୁ ଆସୁଛି, ସେତେବେଳେ ପ୍ରଥମେ ସେ କେଉଁ ଦଳର ବୋଲିକି ଲୋକମାନେ ଦେଖନ୍ତି।
ଆଜ୍ଞା।
ଏବଂ ଯେହେତୁ ହାଇକମାଣ୍ଡଙ୍କର ନିଷ୍ପତ୍ତି ହେଇଥିବ, ଯାହା କହୁଥିଲେ ଭାଇ ମୁଁ ଶୁଣୁଥିଲି, ହାଇକମାଣ୍ଡଙ୍କ ନିଷ୍ପତ୍ତି ଏବଂ ତାଙ୍କ ନିର୍ଦ୍ଦେଶ ଥିବ ସମ୍ପୃକ୍ତ ଅଞ୍ଚଳର ବିଧାନସଭା ଅଞ୍ଚଳରେ ଯୋଉମାନେ ପ୍ରାର୍ଥୀପତ୍ର ନୋମିନେସନ ଫାଇଲ କରିବେ, ସେମାନେ ନିଶ୍ଚିତ ଭାବରେ ଯୋଉ ପ୍ରାର୍ଥୀ ତାଙ୍କ ଦଳର ସେ ନିଶ୍ଚିତ ଭାବରେ ସେମାନଙ୍କୁ ସପୋର୍ଟ କରିବେ। ଏଠି ବ୍ୟକ୍ତି ବିଶେଷରେ ଯଦି କୌଣସି ଜଣେ କେହି ପାର୍ଟି ବଦଳଉଛି, ସିଏ ବଦଳେଇଛି, ସିଏ ଅଲଗା ଜିନିଷ, କିନ୍ତୁ ଗୋଟେ ଦଳର ନିର୍ଦ୍ଦେଶ ନିଶ୍ଚିତ ଭାବରେ ଥିବ ଏବଂ ତାହାକୁ ନିଶ୍ଚିତ ଯେତେ ବ୍ୟକ୍ତିଗତ ସମ୍ପର୍କ ଥିଲେ ବି ହାଇକମାଣ୍ଡଙ୍କ ନିଷ୍ପତ୍ତି, ହାଇକମାଣ୍ଡଙ୍କ ଯୋଉ ଡିସିସନ ଅର୍ଡରକୁ ନିଶ୍ଚିତ ଭାବରେ ରେସ୍ପେକ୍ଟିଭ ଏମଏଲଏ ମାନେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ। ଏବଂ ଦ୍ୱିତୀୟ କଥା ହଉଛି, ଯଦି ଆମେ ଦେଖିବା ଭର୍ତ୍ତୃହରି ମହତାବ ଏବଂ ସନ୍ତୃପ୍ତ ମିଶ୍ରଙ୍କ ଭିତରେ, ଭର୍ତ୍ତୃହରି ମହତାବଙ୍କର ଏକ୍ସପିରିଏନ୍ସ, ପଲିଟିକାଲ ଏକ୍ସପିରିଏନ୍ସ ରହିଛି ଏବଂ ତାଙ୍କ ପିତା ଯେହେତୁ ରାଜନୈତିକ ଦଳରେ ଥିଲେ ଏବଂ ସିଏ ରାଜନୀତି କରୁଥିଲେ ଏବଂ ତାଙ୍କର ଏକ୍ସପିରିଏନ୍ସ ଅଛି, ଭାଷ୍ଟ ଏକ୍ସପିରିଏନ୍ସ ଅଛି, ହୁଏତ ସନ୍ତୃପ୍ତ ମିଶ୍ରଙ୍କର ନାହିଁ, କିନ୍ତୁ ସନ୍ତୃପ୍ତ ମିଶ୍ର ବିଜେଡିକୁ, ହି ବିଲଙ୍ଗସ ଟୁ ବିଜେଡି, ଯେହେତୁ ବିଜେଡିର କ୍ୟାଣ୍ଡିଡେଟ ହିସାବରେ ନିଶ୍ଚିତ ଭାବରେ ବିଜେଡିର ପକେଟ ଭୋଟ କିଛି ରହୁଛି ଏବଂ ଯେହେତୁ ସରକାରଙ୍କର କାର୍ଯ୍ୟକୁ ନେଇକି ଏବଂ ନବୀନ ପଟ୍ଟନାୟକଙ୍କ ବ୍ୟାନରରେ ବା ବିଜେଡି ବ୍ୟାନରରେ ସିଏ ଲଢୁଛନ୍ତି, ନିଶ୍ଚିତ ଭାବରେ ଫାଇଟଟା ନିଶ୍ଚିତ କିଙ୍ଗ କଣ୍ଟେଷ୍ଟ ହବ ଉଭୟଙ୍କ ଭିତରେ, ଏଥିରେ କୌଣସି ଦ୍ୱିଧା ନାହିଁ।
ହୁଁ ହୁଁ
ଏବଂ ଭର୍ତ୍ତୃହରି ମହତାବଙ୍କ ପଲିଟିକାଲ ଏକ୍ସପିରିଏନ୍ସ ଏବଂ ଆଙ୍କର କର୍ପୋରେଟ ସେକ୍ଟରରେ ଯଦିଓ ଏକ୍ସପିରିଏନ୍ସ ରହିଛି, କିନ୍ତୁ ଗୋଟେ ପାର୍ଟିରେ ଯେହେତୁ ଜଏନ କରୁଛନ୍ତି, ନିଶ୍ଚିତ ଭାବରେ ପାର୍ଟି ତରଫରୁ ଏବଂ ଯୋଉ ବିଧାନସଭାର ଯୋଉମାନେ ପ୍ରାର୍ଥୀ ରହିବେ ବିଜେଡି ଦଳର, ସେମାନେ ନିଶ୍ଚିତ ଭାବରେ ତାକୁ ସାଥ ଦେବେ।
ଆଚ୍ଛା, ଏସବୁ ଭିତରେ ଯେତେବେଳେ ବିଜେଡି ଦଳର ସାଥ କଥା ଆମେ କହୁଛେ, ବିଜେଡି ତ ବାରମ୍ବାର ଦାବି କରି ଆସୁଛି କି ଆମେ ଯେଉଁଠୁ କ୍ୟାଣ୍ଡିଡେଟ୍ ଦେଉଛୁ ସେ କ୍ୟାଣ୍ଡିଡେଟ୍ ଜିତାପଟ ହାସଲ କରୁଛନ୍ତି, ନିର୍ଦ୍ଦିଷ୍ଟ ଫେସ୍ ହିସାବରେ ନୁହେଁ।
ଏବଂ
ଏ କଥାକୁ ଯଦି ଟିକେ ସାଇଡରେ ରଖିବା, ନଭେଶ ପ୍ରସଙ୍ଗ କଥା କହିଲେ, ଆପଣ ତ ଦୀର୍ଘ ସମୟ ଧରି କଟକର ରାଜନୀତି ସହିତ ଜଡ଼ିତ ଅଛନ୍ତି, କଟକବାସୀଙ୍କର ପାଇଁ ସାମ୍ନାରେ ରଖିବେ କ'ଣ ପ୍ରସଙ୍ଗ? ଏଇ ସବୁ ନେତାମାନେ, ଏଇ ଯୋଉ ଦୁଇଟି ନୂଆ ଚେହେରା, ନୂଆ ଏବଂ ପୁରୁଣା ମୁହଁର ମିଶ୍ରଣ ଅଛି, ସେମାନେ କ'ଣ କ'ଣ ପ୍ରସଙ୍ଗକୁ ନେଇକି ଆଗକୁ ଯିବେ କଟକ ଭୋଟରଙ୍କ ପାଇଁ?
ଦେଖନ୍ତୁ, ପ୍ରସଙ୍ଗକୁ ଯିବା ପୂର୍ବରୁ ଯାହା ଶୀତଳ ସାର୍ କହୁଥିଲେ ସେ କଥାକୁ ଯଦି ଆମେ ଟିକେ ବିଶ୍ଳେଷଣ କରିବା, ଅର୍ଥାତ୍ ଭର୍ତ୍ତୃହରି ମହତାବଙ୍କର ଯୋଉ ପକଡ଼ ଥିଲା, ବାସ୍ତବିକ ସାର୍ଙ୍କର କହିବା ଯେ ଅନୁମାନ ଠିକ ରହିଛି। ବିଜେଡିର ଯୋଉ ଏମଏଲଏ ମାନେ ଥିଲେ ସେମାନଙ୍କର କାନ୍ଧରେ ଗୋଡ଼ ରଖିକି ହିଁ ଭର୍ତ୍ତୃହରି ମହତାବ ଉପରକୁ ଉଠିଥିଲେ ବା ସେମାନଙ୍କ ହିଁ ଭର୍ତ୍ତୃହରି ବାବୁଙ୍କ ଗୋଟେ ବହୁତ ବଡ଼ କହିବା ଯେ ଭୋଟ ବ୍ୟାଙ୍କ ବା ଭୋଟ କଲେକ୍ସନର ଗୋଟେ ମାଧ୍ୟମ ପାଲଟିଥିଲେ। ଏବେ କିନ୍ତୁ ତାହା ନାହିଁ, ବରଂ ଆପଣଙ୍କ ଜରିଆରେ ଗୋଟେ ସୂଚନା ଦେବାକୁ ଚାହିଁବି, ଅଳ୍ପ କିଛି ଦିନ ତଳେ କଟକର ଗୋଟେ ହୋଟେଲରେ ଗୋଟେ ବୈଠକ ବସିଥିଲା, ଯୋଉଠିକି ସନ୍ତୃପ୍ତ ମିଶ୍ର ଉପସ୍ଥିତ ଥିଲେ ଏବଂ ବିଜେଡିର ଯୋଉ ପ୍ରାର୍ଥୀମାନେ ଘୋଷଣା ହେଇଛନ୍ତି ସେମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେମାନେ ସେଠି ଏକ ପ୍ରକାର ଯୁଦ୍ଧ ଦେଇ ଡାକରା ଦେଇଥିଲେ କେମିତି ସନ୍ତୃପ୍ତ ମିଶ୍ରଙ୍କୁ ବିଜୟୀ କରିବେ। ଏବଂ ବଡ଼ କଥା ରହୁଛି ବନ୍ଦିତା, ସେଇ ବୈଠକରେ କିଏ କିଏ ଥିଲେ? 8 ଥରର ବିଧାୟକ ରାଜା ସ୍ୱାଇଁ ଅର୍ଥାତ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରୁ, 6 ଥରର ବିଧାୟକ ଦେବୀ ମିଶ୍ର, ଯଦି ଆମେ କହିବା ଏପଟେ ବାଙ୍କି ବିଧାୟକ ମଧ୍ୟ ଥିଲେ, କଟକ ସଦର ବିଧାୟକ ଯିଏକି 4 ଥରର ବିଧାୟକ ଏବଂ ସୌଭିକ ବିଶ୍ୱାଳ, ଯେଉଁମାନେ କି ସିନିୟର ସବୁ ବିଧାୟକମାନେ ଅଛନ୍ତି, ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି ସନ୍ତୃପ୍ତ ମିଶ୍ରଙ୍କ ପାଇଁ। କିନ୍ତୁ ଏଇଟା ସନ୍ତୃପ୍ତ ମିଶ୍ରଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହବ। ଯଦି ଆମେ ଭର୍ତ୍ତୃହରି ମହତାବଙ୍କ କଥା କହିବା, ଭର୍ତ୍ତୃହରି ମହତାବ ମଧ୍ୟ ତାଙ୍କର ଷ୍ଟ୍ରଙ୍ଗ ବେସ୍ ରଖିଛନ୍ତି ସତ, କିନ୍ତୁ ମୋଦି ଫ୍ୟାକ୍ଟର ଗୋଟେ ବହୁତ ବଡ଼ ଫ୍ୟାକ୍ଟର ତାଙ୍କ ପାଇଁ ହେବାକୁ ଯାଉଛି, ଯାହା ତାଙ୍କର ଏବଂ ତାଙ୍କର ସମର୍ଥକମାନଙ୍କର କହିବା କଥା ରହିଛି। ଏବେ ଯଦି ପ୍ରସଙ୍ଗ କଥା କହିବା, ସନ୍ତୃପ୍ତ ମିଶ୍ରଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ରହିଲା କଟକ ଜିଲ୍ଲାରେ ଅନେକ କାମ ବିଜେଡି ଶାସନ ସମୟରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ହୋଇଛି, କଟକ ଲୋକସଭା କନଷ୍ଟିଟ୍ୟୁଏନ୍ସିରେ ତାଙ୍କର ଭିଜନ କିଛି ଅଲଗା ରହିଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀକୁ ବା ଆପାତତଃ କଟକ ଜିଲ୍ଲାକୁ ସେ ନେକ୍ସଟ ଲେବୁଲକୁ ନେବାକୁ ଯାଉଛନ୍ତି ଏବଂ ସେ ଚିନ୍ତାଧାରା ଯେତେବେଳେ ସେ ବିଜୟ ହେବେ ସେ ଚିନ୍ତାଧାରାକୁ ସେ ଇମ୍ପ୍ଲିମେଣ୍ଟ କରିବେ। ଭର୍ତ୍ତୃହରି ମହତାବଙ୍କ କଥା ଯଦି କହିବା, ଭର୍ତ୍ତୃହରି ମହତାବ ମଧ୍ୟ ଜଣେ ସିଜନ ପଲିଟିସିଆନ, ତାଙ୍କର କିଛି ଭିଜନ ଥିଲା, ସେ ଭିଜନକୁ କିଛି ମାତ୍ରାରେ ସେ ଇମ୍ପ୍ଲିମେଣ୍ଟ କରିଛନ୍ତି, ଏକଥା ସେ ନିଜେ କହୁଛନ୍ତି ଏବଂ ଆଉ କିଛି ରହିଯାଇଛି ଯାହାକି କେବଳ ନରେନ୍ଦ୍ର ମୋଦି ସରକାରରେ ସମ୍ଭବ ହୋଇପାରିବ। ଏଇ ଭଳି ଉଭୟଙ୍କର ମତାମତ ରହିଛି। ତେବେ ଉଭୟଙ୍କୁ କଟକର ଲୋକସଭା ନିର୍ବାଚନ ମଣ୍ଡଳୀ ବାସିନ୍ଦା କେମିତି ଦେଖୁଛନ୍ତି ଏବଂ ସେମାନଙ୍କର ସପକ୍ଷରେ କେମିତି ଏଇ ଦୁଇ ନେତା ନିଜ ନିଜ ସପକ୍ଷରେ ଜନମତ ସଂଗ୍ରହ କରୁଛନ୍ତି ଏବଂ ଜନମତ।
ଆଚ୍ଛା, ବିଲକୁଲ ବିଲକୁଲ। ନଭେଶ ଟିକେ ଆପଣ ରୋକିବାକୁ ଚାହିଁବୁ। ଶ୍ରୀଯୁକ୍ତ ବେଉରିଆ, ସଂତୃପ୍ତ ମିଶ୍ରଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ସଂତୃପ୍ତ ମିଶ୍ର ଏଇ କିଛି ମାସ ହେଲାଣି ହିଁ ବିଜେଡିରେ ସାମ୍ନାକୁ ଆସିଛନ୍ତି। ବିଜେଡିର ନୂଆ ମୁହଁ ହିସାବରେ ସଂତୃପ୍ତ ମିଶ୍ର ନିଜର ପକଡ଼ ହୁଏତ ଆହୁରି ମଜବୁତ କରିବାକୁ ତାଙ୍କୁ ସମୟ ଲାଗିପାରେ, କିନ୍ତୁ ଯେମିତି ଭାବରେ ତାଙ୍କର ରାପ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ ଏବଂ ତାଙ୍କର ଯେମିତି ମିଡିଆ ପ୍ରେଜେଣ୍ଟେସନ ରହୁଛି, ପ୍ରତ୍ୟେକ କଥାକୁ ନେଇ ଆଣି ଥୋଇବା ଭଳିଆ ଯେମିତି ଭାବରେ ପ୍ରେଜେଣ୍ଟ ସେ କରୁଛନ୍ତି, ଆପଣଙ୍କୁ ଲାଗୁଛି ଭୋଟରଙ୍କ ମନ ସେ ଜିଣି ପାରିବେ?
ନାଇଁ, ଦେଖନ୍ତୁ, ଭୋଟରଙ୍କର ମନ ଜିଣିବା କଥା ଯଦି କହିବେ ତାହେଲେ ନଭେଶ ଯୋଉଟା କହିଲେ ମୁଁ ଫୁଲି ଆଗ୍ରି କରୁଛି। ବର୍ତ୍ତମାନ ଏଣ୍ଟାୟାର ଦେଶରେ ମୋଦି ହାୱା ଚାଲିଛି, ତେଣୁ ଭୋଟର ଯଦି ଇନଫ୍ଲୁଏନ୍ସ ହେବେ ତାହେଲେ ମୋଦି ହାୱା ଦ୍ୱାରା ହିଁ ଇନଫ୍ଲୁଏନ୍ସ ହେବେ ବେଶୀ।
ଆଜ୍ଞା
ତ ଦ୍ୱିତୀୟ କଥା ହଉଛି ଯେ ଆପଣ ଯେତେବେଳେ କିଛି ଏମଏଲଏ ମାନଙ୍କ ଉପରେ ଗୋଟେ ଏମପି କ୍ୟାଣ୍ଡିଡେଟକୁ ଥୋପି ଦିଆଯାଏ ପାର୍ଟି ହାଇକମାଣ୍ଡଙ୍କ ପକ୍ଷରୁ, ସେତେବେଳକୁ ସବୁ ମିଟିଂରେ ବଢିଆ ଯୁଦ୍ଧଂ ଦାହି ଡାକରା ଦିଅନ୍ତି, ସବୁ ପ୍ରମିସ କରନ୍ତି, କିନ୍ତୁ ଭିତରେ ଭିତରେ ଅଲଗା ପ୍ରକାର କାମ ହୁଏ। ତାର ଏକ୍ଜାମ୍ପଲ ବି ରହିଛି 2019 ଇଲେକ୍ସନରେ ଭୁବନେଶ୍ୱର ଲୋକସଭା କନଷ୍ଟିଚୁଏନ୍ସିରେ। ଭୁବନେଶ୍ୱର ଲୋକସଭା କନଷ୍ଟିଚୁଏନ୍ସିରେ ସେଠି ଅପରାଜିତା ଷଡ଼ଙ୍ଗୀ ଜିତିଥିଲେ, କିନ୍ତୁ ସାତ ସାତଟା ଏମଏଲଏ ସେଗମେଣ୍ଟରେ ବିଜେଡି ଜିତିଥିଲା। ଆଉ ଏଠି ସମସ୍ତେ ଜାଣିଛନ୍ତି, ଯଦି ବିଜେଡି ଏମଏଲଏ ମାନେ ଟିକେ ଆଉ ଟିକେ ପୁସ୍ କରିଥାନ୍ତେ, ଯଦି ବିଜେଡି ଏମଏଲଏ ମାନେ ଆଉ ଟିକେ ଭଲ କିନି କୋଅପରେଟ କରିଥାନ୍ତେ, ତାହେଲେ ଏଠି ବିଜେଡିର କ୍ୟାଣ୍ଡିଡେଟ ନିଶ୍ଚିତ ଭାବେ ଜିତିଥାନ୍ତେ। କିନ୍ତୁ ସିଏ ଜିତି ପାରିଲେ ନାହିଁ। କାହିଁକି ନା ସବୁ ପ୍ରମିସ କଲେ ଏମଏଲଏ ମାନେ, ବହୁତ ବଢିଆ ପ୍ରମିସ କଲେ, ଯୁଦ୍ଧଂ ଯାଇ ଡାକରା ଦେଲେ, ସବୁ କଲେ, କିନ୍ତୁ ଲାଷ୍ଟ ବେଳକୁ ସିଏ ଓଲଟା ହେଇଗଲା ସବୁ କିଛି।
ତ ତେଣୁ ସିଏ କେତେ କୋଅପରେସନ ପାଇବେ, ଯୋଉ ଏମଏଲଏ ଅଛନ୍ତି ସେଠି କଟକ ଲୋକସଭା କନଷ୍ଟିଚୁଏନ୍ସି ଅଣ୍ଡରରେ ଯୋଉ ଏମଏଲଏ ମାନେ ଅଛନ୍ତି ତାଙ୍କଠୁ, ବିଜେଡି ଏମଏଲଏ ମାନେ ତାଙ୍କଠୁ କି ଭଳିଆ କୋଅପରେସନ ପାଇବେ, କେମିତି ପାଇବେ, ହୋଲ ହାର୍ଟେଡ ସପୋର୍ଟ ପାଇବେ ନା ନାହିଁ, ଏଇଟା ଇଟ is very questionable. ତ ତେଣୁ ମୋର ଗୋଟେ ଧାରଣା ଯେ ଏବେ ବି ମୁଁ କହିବି ଯେ ହୁଏତ ମୁଁ ରଙ୍ଗ ହେଇପାରେ, କିନ୍ତୁ ଆଜିକା ଡେଟରେ ଯଦି ଆପଣ ଦେଖିବେ ତାହେଲେ ଭର୍ତ୍ତୃହରି ମହତାବଙ୍କର ମୁଁ କହିବିନି ବେଶୀ ଏଜ୍ ଅଛି, କିନ୍ତୁ ସ୍ଲାଇଟ୍ ଏଜ୍ ଡେଫିନେଟଲି ଅଛି ସଂତୃପ୍ତ ମିଶ୍ରଙ୍କ ଠାରୁ।
ଓକେ, ଡକ୍ଟର କର, ଆପଣ ବି ଏକମତ ହେଉଛନ୍ତି କି?
ବନ୍ଦିତା।
6 ଥର ସେ ସାଂସଦ ହୋଇଛନ୍ତି ସେଇ ସମାନ ଲୋକେସନରୁ, ଦଳ ଛାଡ଼ିଛନ୍ତି, ପକଟ ରହିବ ସେମିତି, ତାଙ୍କର ସେମିତି ଦବଦବା ରହିବ?
ଗୋଟେ ହଉଛି, ଏକ ହେଉଛି ଏବଂ ହଉଛି ଗୋଟେ ନିର୍ବାଚନୀ ହାୱା ଏବଂ ତୃତୀୟ କଥା ହଉଛି ଉନ୍ନତିମୂଳକ କାର୍ଯ୍ୟ। ଯଦି ଆମେ ଉନ୍ନତିମୂଳକ କାର୍ଯ୍ୟ ଦେଖିବା, ତାହେଲେ ଦେଶରେ ବର୍ତ୍ତମାନ ଗୋଟେ ଜାଗାରେ କେନ୍ଦ୍ରରେ ମୋଦି ହାୱା ଚାଲିଥିବା ବେଳେ ରାଜ୍ୟରେ ନବୀନ ହାୱା ଚାଲିଛି। ଏ ଦିଟାକୁ ନିଶ୍ଚିତ ଫରକ ଆପଣ ସମସ୍ତେ ମାନେ ଆମେ ସମସ୍ତେ ବାରି ପାରୁଛେ। ତେଣୁ ଜଣଙ୍କର ବ୍ୟକ୍ତିତ୍ୱ ଏବଂ ଆଉ ଗୋଟେ ହଉଛି ଦଳର କିଛି ପକେଟ ଭୋଟ ରହୁଛି। ଯଦି ଯେହେତୁ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇଛି, ସେ ଯେତେବେଳେ କି ଭର୍ତ୍ତୃହରି ମହତାବ ଏଠିକାର ଏମପି ଥିଲେ, ହୁଏତ ତାଙ୍କ ସପକ୍ଷରେ କିଛି ଭୋଟ ଯାଇପାରେ। କିନ୍ତୁ ସଂତୃପ୍ତ ମିଶ୍ର ଯେହେତୁ ବିଜେଡି ଦଳର ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି କଟକର ପ୍ରାଥମିକତା, ସ୍ୱାସ୍ଥ୍ୟ ଦେଖନ୍ତୁ, ସ୍ୱାସ୍ଥ୍ୟ ହୁଅନ୍ତୁ, ଶିକ୍ଷା ହୁଅନ୍ତୁ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହଉ, ପ୍ରତ୍ୟେକ କ୍ଷେତ୍ରରେ ସରକାର ଯେହେତୁ ପ୍ରାଧାନ୍ୟ ଦେଇକି କଟକ ଅଞ୍ଚଳକୁ ଉନ୍ନତି କରିବାକୁ ପ୍ରୟାସ କରିଛନ୍ତି, ନେଚୁରାଲି ଲୋକମାନେ ଦିଟା ଜିନିଷକୁ ଦେଖିବେ, ଗୋଟେ ହଉଛି ବ୍ୟକ୍ତିତ୍ୱ ଆଉ ଦ୍ୱିତୀୟ ହଉଛି ଉନ୍ନତିମୂଳକ କାର୍ଯ୍ୟ। ତେଣୁ କଟକବାସୀ ମାନେ ବହୁତ ଚାଲାକ ଚତୁର ଭାବରେ ସେମାନେ ଭୋଟ ଦିଅନ୍ତି ଏତେ, କାରଣ ସେମାନେ କୌଣସି ଆର୍ଥିକ ଲୋଭ କିମ୍ବା ଅନ୍ୟ କୌଣସି ପ୍ରକାର ପ୍ରଲୋଭନ ଦ୍ଵାରା ସେମାନେ ପ୍ରଭାବିତ ହୁଅନ୍ତି ନାହିଁ ମ୍ୟାକ୍ସିମମ୍। କାରଣ ମୁଁ ମୋ ଏକ୍ସପିରିଏନ୍ସରୁ, out of my 40 years experience, ମୁଁ ନିଜେ ଦେଖିଛି ଲୋକମାନେ ତାଙ୍କ ନିଜସ୍ୱ ମତାମତରେ ଭୋଟ ଦିଅନ୍ତି। ଘରେ ବି 5 ଜଣ ଯଦି ଅଛନ୍ତି, 5 ଜଣଙ୍କର ଭୋଟ ବିଭିନ୍ନ ଦଳକୁ ଯାଇଥାଏ, ଗୋଟିଏ ଦଳକୁ ଯାଇନଥାଏ ଅନେକ ସମୟରେ ଦେଖାଯାଏ।
ଆଜ୍ଞା।
ତେଣୁ ଗୋଟେ ହଉଛି ବ୍ୟକ୍ତିତ୍ୱ, ଆଉ ଗୋଟେ ହଉଛି ଏବଂ ଡେଭଲପମେଣ୍ଟ। ଯଦି ଡେଭଲପମେଣ୍ଟକୁ ଦେଖାଯାଏ, କଟକରେ ଉନ୍ନତିମୂଳକ କାର୍ଯ୍ୟ ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ମୋ ମତରେ, ଏହା ମୋର ବ୍ୟକ୍ତିଗତ ମତ, ହୁଏତ ମୁଁ ଭୁଲ ହେଇପାରେ, ସଂତୃପ୍ତ ମିଶ୍ରଙ୍କ ସପକ୍ଷରେ ଯିବ ଏବଂ ଭର୍ତ୍ତୃହରି ମହତାବଙ୍କୁ। ଏବଂ ଆଉ ଗୋଟେ ହଉଛି ଲୋକ ସମ୍ପର୍କ। ଆପଣ କେତେ ଜଣେ ପ୍ରତିନିଧି ହିସାବରେ, ଜନପ୍ରତିନିଧି ହିସାବରେ ଲୋକଙ୍କ ସହିତ କେତେ ମିଶୁଛନ୍ତି। ଯଦିଓ ସଂତୃପ୍ତ ମିଶ୍ର ନୂତନ ଏବଂ 40 ବର୍ଷ ତଳେ ସେ ଏଠି ପାଠ ପଢୁଥିଲେ, ଇଏ କରୁଥିଲେ, ନିଶ୍ଚିତ ଭାବେ ଯେହେତୁ କର୍ପୋରେଟ ସେକ୍ଟରରେ ଥିଲେ, ସେ ଲୋକ ସମ୍ପର୍କ, ପବ୍ଲିକ ରିଲେସନ ଥିବ ଏବଂ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଆଦୃତ ହେବେ ଏବଂ ବିଜେଡି ଦଳର ଯେହେତୁ ରହୁଛନ୍ତି, ହୁଏତ ଲୋକମାନେ ତାକୁ ଗ୍ରହଣ କରିବେ। ଏବଂ ଭର୍ତ୍ତୃହରି ମହତାବ ଆମର ଯେହେତୁ ପୁରୁଣା ଲୋକ ଏବଂ ତାଙ୍କର ପଲିଟିକାଲ ଏକ୍ସପିରିଏନ୍ସ ରହିଛି, ଗେନ୍ ରହିଛି, ନିଶ୍ଚିତ ତାଙ୍କର ଷ୍ଟ୍ରାଟେଜି ଏବଂ ସଂତୃପ୍ତ ଷ୍ଟ୍ରାଟେଜି ଏବଂ ବିଜେଡି ଦଳର ଷ୍ଟ୍ରାଟେଜି ଏବଂ ବିଜେପିର ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ଭିନ୍ନ ରହିବ।
ଆଚ୍ଛା, ଏ ସବୁ ଭିତରେ କଂଗ୍ରେସ ବର୍ତ୍ତମାନ ତାର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିନି।
ଏବଂ
ଦୁଇ ଜଣ ଯେତେବେଳେ ବଡ଼ ଫେସ୍ ରହୁଛନ୍ତି ବିଜେଡିରୁ, ତ ତାଙ୍କ ଏଗେନଷ୍ଟରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନଭେଶ, ଗ୍ରାଉଣ୍ଡରୁ କିଛି ଶୁଣିବାକୁ ମିଳୁଛି କଂଗ୍ରେସ ପ୍ରାର୍ଥୀଙ୍କ ନେଇ?
ଦେଖନ୍ତୁ, ଯଦି ବନ୍ଦିତା, ଯଦି କଂଗ୍ରେସର ପ୍ରାର୍ଥୀ ଚୟନ ଧାରା କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆପଣ ଯଦି କିଛି ବର୍ଷ ହେଲା ଦେଖିବେ, ଲଗାତାର 3 ବର୍ଷ ବା କିଛି ଟର୍ମ, ଲଗାତାର 3ଟା ଟର୍ମ, 2009, 14 ଏବଂ 19, ପ୍ରତି ଟର୍ମରେ କଂଗ୍ରେସ ଏଠି ପ୍ରାର୍ଥୀ ବଦଳାଇ ବଦଳାଇ ଚାଲିଛି। ବିଭୂତି ଭୂଷଣ ରାୟଙ୍କୁ, କ୍ଷମା କରି, ବିଭୂତି ଭୂଷଣ ରାୟଙ୍କୁ 2009ରେ ପ୍ରାର୍ଥୀ କରିଥିଲା, ସେ ପରାଜୟ ହେଲେ। ଅପରାଜିତା ମହାନ୍ତି, ଯିଏକି ଉତ୍ତମ ମହାନ୍ତିଙ୍କର ପତ୍ନୀ ତଥା ସିନେଷ୍ଟାର, ତାଙ୍କୁ 2014ରେ ଏଠି କଂଗ୍ରେସ ଲଢ଼ାଇଲା, ସେ ପରାଜିତ ହେଲେ ଏବଂ ଗତଥର ପଞ୍ଚାନନ କାନୁନଙ୍କୁ ଲଢ଼ାଇଲା, ସେ ମଧ୍ୟ ପରାଜିତ ହେଲେ। କଂଗ୍ରେସର ପାଖରେ ବର୍ତ୍ତମାନ ଯେ ବାସ୍ତବିକ କେହି ପ୍ରାର୍ଥୀ ଅଛନ୍ତି ଏ କଥା ସାଧାରଣ ଭୋଟର କାହିଁ ଭାବି ପାରୁନାହାନ୍ତି। କିନ୍ତୁ ଯଦି ଆମେ କଂଗ୍ରେସ ନେତାଙ୍କ କଥା କହିବା, ତାଙ୍କ ଯୁକ୍ତି କିଛି ଅଲଗା। ତାଙ୍କ ପାଖରେ ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି ଏବଂ ଉପଯୁକ୍ତ ସମୟରେ ସେ ପ୍ରାର୍ଥୀ ଘୋଷଣା କରିବେ। ଯଦି ଆମେ ତାଲିକା କଥା କହିବା, ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ପ୍ରଥମତଃ ରହୁଛନ୍ତି ସୁରେଶ ମହାପାତ୍ର, ଯିଏକି କଂଗ୍ରେସର ଜଣେ ପୁରୁଣା ନେତା, ଏବଂ ଦ୍ୱିତୀୟତଃ ରହୁଛନ୍ତି ପଞ୍ଚାନନ କାନୁନଗୋ। ସୁରେଶ ମହାପାତ୍ର କଟକ ଜିଲ୍ଲା ପାଇଁ କି କହିବା ଯେ ବେଶ ପରିଚିତ ନା, କିନ୍ତୁ କ୍ଷମା କରିବେ, କଟକ ସହର ପାଇଁ ପରିଚିତ ନା, କିନ୍ତୁ ଜିଲ୍ଲାରେ ବା ଲୋକସଭା ନିର୍ବାଚନ ମଣ୍ଡଳୀରେ ଲୋକ ଜାଣିଛନ୍ତି ସତ, କିନ୍ତୁ ତାଙ୍କର ଏତେ ସେଠି ଗ୍ରହଣୀୟତା ନାହିଁ ବା ଅପେକ୍ଷାକୃତ କମ ରହିଛି। ଏବଂ ଯଦି ପଞ୍ଚାନନ କାନୁନଙ୍କ କଥା କହିବା, ସେ କାହିଁକି କଟକ ଲୋକସଭା ପ୍ରତି ଆଶାୟୀ ଥିବା ଭଳି ଲାଗୁନାହିଁ, କାରଣ ଏବେ ତାଙ୍କର ଯୋଉ ନେଟିଭ ରହିଛି ନିଆଳି, ନିଆଳିରେ ସେ କଂଗ୍ରେସ ପାଇଁ ପ୍ରଚାର ଆରମ୍ଭ କଲେଣି। କଂଗ୍ରେସର ଯୋଉ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ତାଙ୍କୁ ନେଇକି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଗୋଟେ ବହୁତ ବଡ଼ ସମସ୍ୟା ବର୍ତ୍ତମାନ କଂଗ୍ରେସ କ୍ୟାମ୍ପରୁ ଆସିବାକୁ ଯାଉଛି ଯେ ପ୍ରାର୍ଥୀ ବାସ୍ତବିକ କିଏ ହେବାକୁ ଯାଉଛନ୍ତି ଏବଂ କ'ଣ ମୁଦ୍ଦା ତାଙ୍କର ହେବାକୁ ଯାଉଛି। ନିହାତି ଭାବେ ଆଶା ବହୁତ ବ୍ୟକ୍ତ କରିଛନ୍ତି ସୁରେଶ ମହାପାତ୍ର। ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ନେଇ ତାଙ୍କର ଭିଜନ କିଛି ରହିଛି, ସେ ଭିଜନ ସେ ଇମ୍ପ୍ଲିମେଣ୍ଟ କରିବେ ବୋଲି କହୁଛନ୍ତି, କିନ୍ତୁ ବାସ୍ତବିକ ତା କେତେ ଦୂର ସତରେ ପରିଣତ ହେଉଛି ତାହା କଂଗ୍ରେସର ଟିକେଟ୍ ଫାଇନାଲାଇଜ ହେଲା ପରେ ହିଁ ସ୍ପଷ୍ଟ ହୋଇପାରିବ।
ନିହାତି।
ବନ୍ଦିତା।
ଏବଂ ଏଇ କ୍ରମକୁ ଯଦି ଟିକେ ଆମେ ଆଗକୁ ନେବା, ଶ୍ରୀଯୁକ୍ତ ବେଉରିଆ, ଆପଣ କ'ଣ କେମିତି ଭାବୁଛନ୍ତି କଂଗ୍ରେସର ରାଜନୀତି ଏବଂ କଟକରେ ଯେମିତି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ କଂଗ୍ରେସ ନିଜକୁ ସୀମିତ ରଖିଦେଇଛି, ବିସ୍ତାର କରିବା ସକ୍ଷମ ହେବ?
ଦେଖନ୍ତୁ, କଂଗ୍ରେସର ସ୍ଥିତି ଯାହା ନଭେଶ ପୁରା ଫାର୍ଷ୍ଟ କ୍ଲାସ ଆନାଲିସିସ୍ କଲେ। ମୁଁ ତା ଦେହରେ ଆଡ୍ କରିବାକୁ ଚାହୁଁଛି ଯେ କଂଗ୍ରେସ ହଉଛି ଗୋଟେ ସ୍ୟାଡ୍ ଷ୍ଟୋରି। ଯୋଉ କଂଗ୍ରେସର କଟକ ଷ୍ଟୋରିଟା, it's a sad story in the sense, ଆପଣ ଦିନ ଗୋଟେ ଟାଇମ ଥିଲା ସେଠି କଟକ କଂଗ୍ରେସର ଗଡ଼ ଥିଲା, ସୁପର ଗଡ଼ ମୁଁ କହିବି ଥିଲା, କାହିଁକିନା ସେଠି ଜେବି ପଟ୍ଟନାୟକ ଫର୍ମର ଚିଫ ମିନିଷ୍ଟର, ତାଙ୍କର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଥିଲା। ସିଏ ଯେତେବେଳେ ଛାଡ଼ିଲେ, ତାଙ୍କ ୱାଇଫ ଜୟନ୍ତୀ ପଟ୍ଟନାୟକ ସେଠି ଏମପି ହେଇଥିଲେ। ତ ତେଣୁ ଏଟା ଗୋଟେ ଗଡ଼ ଥିଲା। ସେ ଗଡ଼କୁ ଜାଣି ଶୁଣିକି କଂଗ୍ରେସ ପାର୍ଟି ଧ୍ୱଂସ କରିଦେଲା। ଯେମିତି ଏଠି ପିସିସି କୁ ଧ୍ୱଂସ କରାଯାଇଛି, ତାଙ୍କର ହାଇକମାଣ୍ଡ ଧୀରେ ଧୀରେ ଧ୍ୱଂସ କଲେ, ସେମିତି ଏଠି ଯୋଉ ଷ୍ଟେଟର ଲିଡର ଅଛନ୍ତି, କଟକ ଭଳିଆ କନଷ୍ଟିଚୁଏନ୍ସିକୁ ସେ ନର୍ଚର କଲେନି, ତାକୁ ଧ୍ୱଂସ କରିଦେଲେ। ତ ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ତାଙ୍କୁ ବର୍ତ୍ତମାନ ପାଇବା, ଯାହା ନବେଶ କହୁଥିଲେ ଠିକ କହୁଥିଲେ, ପାଇବା ବର୍ତ୍ତମାନ କ୍ୟାଣ୍ଡିଡେଟ, ଗୋଟେ ଭଲ କ୍ୟାଣ୍ଡିଡେଟ ପାଇବା ତାଙ୍କ ପାଇଁ କଷ୍ଟ ବର୍ତ୍ତମାନ ସେଠି। ତ ତେଣୁ କଂଗ୍ରେସ ପାଇଁ ମୁଁ କିଛି ବୁଝି ମାନେ ଜାଣିପାରୁନି ଯେ କଂଗ୍ରେସର ମତିଗତି କଣ। ସେ ଆଉ ଗୋଟେ କଣ କାହାକୁ ଯେମିତି ଆପଣଙ୍କର ସେ ଫିଲ୍ମ ଷ୍ଟାରଙ୍କୁ ଆଣିକି ଛିଡା କଲେ, ସେମିତି ଗୋଟେ ଛିଡା କରିବାକୁ ଚାହୁଁଛନ୍ତି କି କଣ କରିବାକୁ ଚାହୁଁଛନ୍ତି ସିଏ ଭଗବାନ ଜାଣନ୍ତି। କିନ୍ତୁ ସିଏ ନଷ୍ଟ ହେଇଗଲାଣି କଂଗ୍ରେସ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି। କଟକରେ ଆଉ ଅଲମୋଷ୍ଟ ନଥିଲେ କହିଲେ କିଛି ଭୁଲ ହବନି। ଆଉ ସେ କେମିତି ଫାଇଟ କରିବେ, କେମିତି ଫାଇଟ କୁ ଆସିବେ, କେମିତି ମାନେ ଗୋଟେ ଭଲ ଟିକେ ଦେଖାଗଲା ଭଳିଆ ପରଫରମାନ୍ସ ଦେବେ, ସେଇଟା ବି ବର୍ତ୍ତମାନ ମୁସ୍କିଲ ହେଇ ପଡିବ ତାଙ୍କୁ ବୋଧେ, ମୋର ଗୋଟେ ଧାରଣା। ତ ତେଣୁ ଦେଖାଯାଉ, କିନ୍ତୁ ମେନ୍ ଫାଇଟ୍ ଆପଣ ଦେଖନ୍ତୁ ବିଜେଡି ଆଉ ବିଜେପି ଭିତରେ ହବ ସେଇଠି କଟକରେ। ଏଇଟା ମୋର ଗୋଟେ କାଲକୁଲେସନ ଆଉ ଆନାଲିସିସ୍।
ନିହାତି।
ବନ୍ଦିତା।
ପକେଟ ଭୋଟକୁ ନେଇକି କିଏ ଆଗକୁ ବଢୁଛି ଏବଂ ପକେଟ ଭୋଟକୁ କିଏ ଅଧିକ ଭୋଟରେ କନଭର୍ଟ କରିପାରୁଛି, ତା ଉପରେ ବର୍ତ୍ତମାନ ନଜର ଅଛି। ଡକ୍ଟର କର, ଆପଣଙ୍କର ଆନାଲିସିସ୍ କ'ଣ କହୁଛି କଂଗ୍ରେସ ପାଇଁ?
ଆଜ୍ଞା, କଂଗ୍ରେସ ପୁରା କଟକରୁ ମୂଳପୋଛ ହେଇଗଲାଣି। ବର୍ତ୍ତମାନ ଯୋଉ ପ୍ରାର୍ଥୀ ବି ଥିଲେ କଂଗ୍ରେସର, ବର୍ତ୍ତମାନ କାହାରି ନାମ ବି ଉଠୁନାହିଁ, ଏଠି ଆଲୋଚନା ପରିଧି ଭିତରକୁ ଆସୁନାହିଁ। କାହାକୁ ପ୍ରାର୍ଥୀ ଦବ? କଂଗ୍ରେସ ତ ଶୂନ୍ୟ ବୋଲି କହିଲେ ଓଡିଶାରେ ବି ଚଳେ କହିଲେ। କଂଗ୍ରେସର ଏକ୍ଜିଷ୍ଟେନ୍ସ ଅଛି ବୋଲି କଟକରେ ଆଉ ନାହିଁ। କାରଣ ଯାହା ଭାଇ କହୁଥିଲେ ଯେ କଂଗ୍ରେସର ଗଡ ଥିଲା କଟକ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯୋଉମାନେ କଂଗ୍ରେସରେ ଥିଲେ ସେମାନେ ସମସ୍ତେ ଦଳ ଛାଡିକି ବର୍ତ୍ତମାନ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ପ୍ରାର୍ଥୀ ଏପର୍ଯ୍ୟନ୍ତ ତାଙ୍କର ଫାଇଲ କାହାର କିଏ ପ୍ରାର୍ଥୀ ହବ ଏପର୍ଯ୍ୟନ୍ତ ଡିସିସନ ହେଇନି। ଡିସିସନ ଆସିଲା ପରେ ଜଣା ପଡିବ। ଯାହା ବି ହେଲେ ଲଢେଇ ବିଜେଡି ଏବଂ ବିଜେପି ଭିତରେ ହବ। କଂଗ୍ରେସ ସେ ଲିମିଟକୁ ନ ଆସିପାରେ, ସେ ସୀମାକୁ ନ ଆସିପାରେ।
ଆଜ୍ଞା।
ଆଜ୍ଞା।
ଆଚ୍ଛା ଶ୍ରୀଯୁକ୍ତ ବେଉରିଆ, ଟିକେ ଆପଣଙ୍କୁ ମୋର ପ୍ରଶ୍ନ ରହିବ। ସଂତୃପ୍ତ ମିଶ୍ରଙ୍କ କଥା ଆମେ କହୁଥିଲେ, ରାଜନୀତି କ୍ଷେତ୍ରରେ ନୂଆ ଏବଂ କଟକରେ ତାଙ୍କର ଯୋଉ 40 ବର୍ଷର ଯୋଉ ପୂର୍ବରୁ ଯେମିତି ଭାବରେ ତାଙ୍କର ଥିଲା, ସେ ଆସୁଥିଲେ କିମ୍ବା ତାଙ୍କ କର୍ମଭୂମି ଥିଲା, ସେଠାରେ ସହପାଠୀ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଯିଏ ବି ତାଙ୍କର ଚିହ୍ନା ଲୋକ ଅଛନ୍ତି, ସଂତୃପ୍ତ ମିଶ୍ରଙ୍କୁ କର୍ପୋରେଟ ଜଗତରୁ ଆଣି ରାଜନୀତି, ଯେତେବେଳେ ରାଜନୀତି ସେ କରିବାକୁ ଆରମ୍ଭ କରିଛନ୍ତି, ସିଏ କେମିତି କ'ଣ ନିଜକୁ ପୁରାପୁରି ରାଜନୀତିର ରଙ୍ଗରେ ଢାଳି ପାରିବେ ଏବଂ ତା ସହିତ କେମିତି ସେଠାରେ ବିଜେଡିର ଯୋଉ ବ୍ୟବସ୍ଥା ଅଛି ତାକୁ ଆହୁରି ଅଧିକ ବ୍ୟବସ୍ଥିତ କରିପାରିବେ? ସଂତୃପ୍ତ ମିଶ୍ରଙ୍କୁ ନେଇକି ଆପଣଙ୍କର ଆଶା କେମିତି?
ନାଇଁ, ଦେଖନ୍ତୁ ବନ୍ଦିତା, ମୁଁ ସବୁବେଳେ ବିଶ୍ୱାସ କରେ ଯେ ହୁଏତ ଅନ୍ୟ ଫିଲ୍ଡରେ ସିଏ ବହୁତ ସକ୍ସେସ ହେଇପାରନ୍ତି, କିନ୍ତୁ ଆପଣ ଯଦି ଗୋଟେ ପାର୍ଟି ଜଣେ ଅନ୍ୟ କୋଉ ଫିଲ୍ଡରେ ସକ୍ସେସ ହେଲା ବୋଲି ତାକୁ ଆଣିକି ସାଙ୍ଗେ ସାଙ୍ଗେ ପାର୍ଟିରେ ମିଶେଇ ଦେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏନ୍ସିର ଟିକଟ ଦେଇଦେବେ, ତାହେଲେ କଣ ହବ ନା ଯୋଉମାନେ ସବୁ ପାର୍ଟିରେ ସେଠି କାମ କରୁଛନ୍ତି ବହୁତ ଦିନ ଧରିକି, ସେମାନଙ୍କର ବି ଆଶା ରହିଛି, ସେମାନଙ୍କର କଣ ହବ? ଦେଖନ୍ତୁ ବନ୍ଦିତା, ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କହିଦଉଛି ଯେ ଯୋଉ ପାର୍ଟି ତାଙ୍କର ରାଙ୍କ ଆଣ୍ଡ ଫାଇଲକୁ ଇମ୍ପୋର୍ଟାନ୍ସ ଦିଏ, ତାର ଫେଟ୍ ଉପରୁ ଉପରକୁ ହୋଇ ଚାଲେ। ତାର ଏକ୍ସାମ୍ପଲ ହଉଛି ବିଜେପି।
ହେଲେ ସାର୍, ପୂର୍ବରୁ ତ ବିଜେଡି ଅନ୍ୟ ଯୋଉମାନେ ଯେମିତି ସେଲିବ୍ରିଟି ହେଲା, ଯୋଉମାନେ ଅନ୍ୟ ସ୍ରୋତରେ ଅଛନ୍ତି, ସେମାନଙ୍କୁ ବି ତ ଆଣି ଟିକେଟ ଦେଇକି ପ୍ରୁଫ୍ କରେଇଛି ବିଜେଡି।
ବିଜେପିର ଆଜି ଯିଏ ପ୍ରାଇମ ମିନିଷ୍ଟର। ନାଇଁ, ଦେଖନ୍ତୁ, ଏଗୁଡା ହଉଛି ପରମାନେଣ୍ଟ ନୁହେଁ, ପରମାନେଣ୍ଟ ସକ୍ସେସ ନୁହେଁ, ଏଗୁଡା ହଉଛି ଟେମ୍ପୋରାରୀ ସକ୍ସେସ।
ଆଉ ଏଇ ଯୋଉ ପାର୍ଟି ଡିଆଁ ଲୋକମାନେ।
ନିହାତି ଶ୍ରୀଯୁକ୍ତ ବେଉରିଆ, ଟିକେ ଆପଣ ରୋକିବାକୁ ଚାହିଁବି। ଶ୍ରୀଯୁକ୍ତ ବେଉରିଆ, ବଡ଼ ଖବର ଆସୁଛି, ନୀଳଗିରି ବିଧାୟକ ସୁକାନ୍ତ ନାୟକ ବର୍ତ୍ତମାନ ବିଜେଡିରେ ସାମିଲ ହେଉଛନ୍ତି। ମିଶ୍ରଣ ପର୍ବରେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ବିଜେଡିରେ ସାମିଲ ହୋଇଛନ୍ତି ନୀଳଗିରି ବିଧାୟକ।